ରହିଥିଲା।
2025 ୱାର୍ଲଡ ହ୍ୟୁମାନ୍ ରାଇଟ୍ସ ଡେର 77ତମ ହ୍ୟୁମାନ୍ ରାଇଟ୍ସ ଡେର ଥିମ୍ ହେଉଛି ଆୱାର୍ସ ଏଭ୍ରି ଡେ ଇସେନ୍ସିଆଲ୍ସ। ତା ମାନେ ହେଉଛି ଯେ ଆମେ ଯେମିତି ପ୍ରତିଦିନ ଆମର ଯାହା ଯାହା ଜିନିଷ ଦରକାର, ଆମେ ଯେମିତି ରେସନଠୁ ଆରମ୍ଭ କରି ସବୁ ଜିନିଷ ଦରକାର, ନିଶ୍ୱାସ ପ୍ରଶ୍ୱାସ ବି ଦରକାର, ପାଣି ବି ଦରକାର, ଭଲ ରାସ୍ତାଘାଟ ବି ଦରକାର, ସ୍ୱାସ୍ଥ୍ୟ ସେବା ବି ଦରକାର ଏବଂ ଯେତେ ପ୍ରକାର ପବ୍ଲିକ୍ ସର୍ଭିସେସ୍ ଅଛି ତାକୁ ପାଇବା ବି ଦରକାର ଗୋଟେ ମଣିଷର, ସେଇଟା ବି ଦରକାର ପ୍ରତିଦିନ। କାରଣ ହ୍ୟୁମାନ୍ ରାଇଟ୍ସ ଗୋଟେ ଏମିତି ଜିନିଷ, ତାକୁ କୌଣସି ଜିନିଷରୁ ତାକୁ ମଣିଷଠୁ ଅଲଗା କରି ହେବନି। ମଣିଷ ଅଛି ମାନେ ମାନବ ଅଧିକାର ରହିବ।
ହଁ ସାର୍, OHRCର ସ୍ଥିତି କ'ଣ ଆଗ ଅପେକ୍ଷା ପରିସଂଖ୍ୟାନ ଯଦି ଦେବେ, ଏବଂ ଆପଣ କହୁଥିଲେ ଯେ ଡୋମେଷ୍ଟିକ୍ ଭାଓଲେନ୍ସକୁ ମଧ୍ୟ ଏଥିରେ ସ୍ଥାନ ଦିଆହେଇଛି।
OHRCର ବର୍ତ୍ତମାନ ସ୍ଥିତି ହେଉଛି ଫୁଲ୍ କମିଶନ ଫଙ୍କସନ୍ କରୁଛି। କରିଗଲା, ଆପଣ ଆଡ଼କୁ ଦଉନାହାନ୍ତି। ଫୁଲ୍ କମିଶନ ଫଙ୍କସନ୍ କରୁଛି ଏବଂ ବିଭିନ୍ନ ପ୍ରକାର ଯେତେ ପ୍ରକାର ଘଟଣା ଆସୁଛି, ସିନିୟର ସିଟିଜେନଠୁ ଆରମ୍ଭ କରି ମହିଳା ବିରୋଧୀ ହିଂସା ବା ଯେଉଁଟା ଅଛି ବା କିଏ କେଉଁଠି କାହାକୁ କଷ୍ଟୋଡ଼ିଆଲ ଟର୍ଚର, କଷ୍ଟୋଡ଼ିଆଲ ଭାଓଲେନ୍ସଠୁ ଆରମ୍ଭ କରି ଯେଉଁ ଲୋକମାନେ ଯାହା ହେଉଛି ତାକୁ ଆମେ ସମସ୍ତ ଜିନିଷ ଡିଲ୍ କରୁଛୁ, ପେନସନ୍ ମ୍ୟାଟର୍ସ ବି ଡିଲ୍ କରୁଛୁ ଏବଂ ସମସ୍ତଙ୍କୁ କିଭଳି ନ୍ୟାୟ ପ୍ରଦାନ କରାଯାଇପାରିବ, ସମସ୍ତଙ୍କ ଅଧିକାର କିଭଳି ସୁରକ୍ଷିତ ରହିବ, ସେ ଦିଗରେ ଆମେ ଫୁଲ୍ ଫ୍ଲେଜ୍ କାମ କରୁଛୁ। ଏବଂ ବର୍ତ୍ତମାନ ପେଣ୍ଡେନ୍ସି ପ୍ରାୟ ବହୁତ କମିଯାଇଛି, ବ୍ରେକ୍ ଇଭିନ୍ ପଏଣ୍ଟକୁ ଆସିଛି। ଯାହା ଫାଇଲିଂ ହେଉଛି ପ୍ରାୟ ସେତିକି ଡିସ୍ପୋଜାଲ୍ ମଧ୍ୟ ସେଇ ଲାଇନ୍ରେ ଡିସ୍ପୋଜାଲ୍ ମଧ୍ୟ ହେଇପାରୁଛି।
ଶୁଣନ୍ତୁ, ଓଡ଼ିଶା, ମୁଁ ଗୋଟେ କଥା କହୁଛି, ଆପଣ ଯେହେତୁ କେବେ ଆମେ କେବେ ପ୍ରେସ୍ ସାମ୍ନାକୁ ଆସୁନି, ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନରେ ଯାହା କେସ୍ ହେଉଛି ଯେ ଆପଣମାନଙ୍କୁ ଯେ ଅଧିକାଂଶ କେସ୍ ଯେଉଁ ଆମ ଯେଉଁ ପ୍ରେସ୍ ରିପୋର୍ଟ ହେଉଛି, ଆମେ ମଧ୍ୟ ତାକୁ ନେଇକି ଆମେ ଗୋଟେ କେସ୍ ଷ୍ଟାର୍ଟ ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆମର ଗରିବ ଲୋକମାନେ ସେମାନେ ତାଙ୍କ ହ୍ୟୁମାନ୍ ରାଇଟ୍ସ ଭାয়োଲେସନ୍ ସେମାନେ କିଛି କହିପାରୁନାହାନ୍ତି। ତେଣୁ ଆପଣମାନେ ଅଧିକାଂଶ ଜାଗାରେ ଯେଉଁଠି ହ୍ୟୁମାନ୍ ରାଇଟ୍ସ ଭାয়োଲେସନ୍ ହେଉଛି, ଆପଣ ଆମ ନୋଟିସ୍କି ଆଣନ୍ତୁ ଏବଂ ଏଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କ ଯେଉଁ ପ୍ରେସ୍ର ଗୋଟେ ଅତି ଗ୍ରେଟ୍ ରୋଲ୍ ଅଛି, ଯେଉଁଟାକି ହ୍ୟୁମାନ୍ ରାଇଟ୍ସ କମିଶନ ଫଙ୍କସନ୍ ହେଉଛି ସେଠି ବହୁତ କେସ୍ରେ ଏବଂ ଆମେ କମ୍ପେନସେସନ୍ ଆୱାର୍ଡ଼ କରିଛୁ କେବଳ ଆପଣମାନଙ୍କ ରିପୋର୍ଟକୁ ବେସ୍ କରିକିରି। କୋଉଠି ଦୂର କୋରାପୁଟ, ଜୟପୁର ଚାରିଆଡ଼େ ସବୁ କୋଉଠି ବା ଆମର ମାନେ ସାମାଜିକ ବାସନ୍ଦ ହେଉଛି, ଅନ୍ୟାନ୍ୟ ଜିନିଷ ହେଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏସବୁ ଜିନିଷ ଆମ ସାମ୍ନାକୁ ଆଣନ୍ତୁ, ଯାହାଦ୍ୱାରା ଆମ ଯେଉଁ ଗରିବ ଲୋକମାନଙ୍କର ମାନବିକ ଅଧିକାର ସୁରକ୍ଷିତ ହୋଇପାରିବ। Thank you.